ପଞ୍ଚାୟତ ଅଧିବାସୀ ଓ ବ୍ଲକ ନୋଡାଲ ଅଫିସରଙ୍କ ଦ୍ୱାରା ସରପଞ୍ଚ ସମ୍ମାନିତ। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କାମାକ୍ଷା ବ୍ଲକର ବାଉଁଶପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସନ୍ଧ୍ୟାରାଣୀ ସେଣ୍ଢଙ୍କୁ ଆଜି ମୋ ପଞ୍ଚାୟତ ସଭାରେ ସମ୍ମାନିତ କରାଯାଇଛି। ସେ ପଞ୍ଚାୟତର ଉନ୍ନତି ପାଇଁ ସର୍ବଦା କାର୍ଯ୍ୟ କରିଆସୁଛନ୍ତି। ଶ୍ରୀମତୀ ସନ୍ଧ୍ୟାରାଣୀ ସେଣ୍ଢ ଏବେ ଢେଙ୍କାନାଳ ଜିଲ୍ଲାର ସରପଞ୍ଚ ମହାସଂଘର କାର୍ଯ୍ୟକାରୀ ସଭାପତି ସହିତ ଓଡ଼ିଶା ସରପଞ୍ଚ ମହାସଂଘର ସମ୍ପାଦିକା ଭାବେ ମନୋନୀତ ହୋଇଛନ୍ତି। ସେ ଢେଙ୍କାନାଳ ଜିଲ୍ଲା ବିଜୁ ଜନତା ଦଳର ସମ୍ପାଦକ ଶ୍ରୀ ଦିଲ୍ଲୀପ କୁମାର ସେଣ୍ଢଙ୍କ ଧର୍ମପତ୍ନୀ। ଦିଲ୍ଲୀପ କୁମାର ସେଣ୍ଢ ଢେଙ୍କାନାଳ ବିଜୁ ଜନତା ଦଳର ଥରେ ଉପସଭାପତି ଓ ଦୁଇଥର ସମ୍ପାଦକ ଭାବେ ନିଜର କାର୍ଯ୍ୟ କରିଆସୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଭରସା କରି ଏ ଗୁରୁ ଦାୟିତ୍ୱ ଦେଇଛନ୍ତି। ମାନ୍ୟବର ଖଣି ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ବରିଷ୍ଠ ସହଯୋଗୀ ଭାବେ ପରିଚିତ। ତାଙ୍କ ଦୃଢ଼ ସଂଗଠନ ପାଇଁ ବିଜେଡି ଗଡ଼ ଭାବେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ନାଁ ଅଛି। ସେ ଜଣେ ଦକ୍ଷ କୃଷକ ଭାବରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖରୁ କୃଷି କର୍ମଣ ସମ୍ମାନ ଗ୍ରହଣ କରିଛନ୍ତି। କଳା କ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ ପାଇଁ ଦେବୁ ବୋଷ ଓ ସ୍ୱର୍ଗତ ହର ପଟ୍ଟନାୟକ ତାଙ୍କୁ ସମ୍ମାନିତ କରିଛନ୍ତି। ତାଙ୍କର ଧର୍ମପତ୍ନୀ ସରପଞ୍ଚ ହେବାର ମାତ୍ର ଦେଢ଼ ବର୍ଷ ମଧ୍ୟରେ ଗ୍ରାମ ପଞ୍ଚାୟତବାସୀଙ୍କ ପାଇଁ 157ଟି ଆବାସ ଯୋଜନା ଏବଂ 200ରୁ ଉର୍ଦ୍ଧ୍ୱ ବାର୍ଦ୍ଧକ୍ୟ ଭତ୍ତା ଲୋକଙ୍କୁ ଯୋଗାଇ ସାରିଲେଣି ଏବଂ ଦୁଇ ଦୁଇଟି 5T school, ଦୁଇଟି କଲ୍ୟାଣ ମଣ୍ଡପ କରିସାରିଲେଣି। ତା ସହିତ ଦୁଇଟି ମେଗା ଓଭର ହେଡ୍ ପାଣି ଟାଙ୍କି କରିବା ସହ ଅନୁମୋଦନ କରିସାରିଛନ୍ତି। ରୋଗୀ ସେବାରେ ମଧ୍ୟ ସେ ବହୁ ଆଗରେ ଅଛନ୍ତି। ଜିଲ୍ଲାପାଳଙ୍କ କହି ତାଙ୍କ ବାଉଁଶପାଳ ପଞ୍ଚାୟତ ପାଇଁ ଜଣେ CHO ମ୍ୟାଡାମଙ୍କୁ ପୋଷ୍ଟିଂ କରାଇଛନ୍ତି। ପ୍ରତିଦିନ ପାଖାପାଖି 30-40 ଜଣ ରୋଗୀଙ୍କୁ ମାଗଣାରେ ମେଡିସିନ ଯୋଗାଇ ଦିଆଯାଉଛି। ଆଜି ସଭାରେ ବାଉଁଶପାଳ ପଞ୍ଚାୟତ ଗୃହରେ ସମସ୍ତ ୱାର୍ଡ ସଭ୍ୟ, କୃଷି ଅଧିକାରୀ, ବ୍ଲକ ଅଧିକାରୀ, MBK, CRP, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ପଞ୍ଚାୟତର ଜନସାଧାରଣମାନେ ଉପସ୍ଥିତ ରହି ନିଜ ସରପଞ୍ଚ ଶ୍ରୀମତୀ ସନ୍ଧ୍ୟାରାଣୀ ସେଣ୍ଢଙ୍କୁ ସମ୍ମାନିତ କରିଥିଲେ। ଲୋକଙ୍କ ଭଲ ପାଇବା ଏମିତି ରହିଲେ ଆଗକୁ ନିଜ ପଞ୍ଚାୟତକୁ ଏକ ନମ୍ବର କରି ଗଢ଼ି ତୋଳିବା ପାଇଁ ଶତ ଚେଷ୍ଟା କରିବି ବୋଲି କହିଛନ୍ତି ସରପଞ୍ଚ। ତା ସହିତ ସଭାରେ ଉପସ୍ଥିତ ରହି ତାଙ୍କୁ ସମ୍ମାନିତ କରିଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।